ଦିଲ୍ଲୀରୁ ନବୀନଙ୍କ ବଡ଼ ବାର୍ତ୍ତା। ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ ବିଜୁବାବୁଙ୍କ ପ୍ରତି ହେବ ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସରେ ଦିଲ୍ଲୀରୁ ବାର୍ତ୍ତା ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ବ୍ୟାପକ କାର୍ଯ୍ୟକ୍ରମ। ଦିଲ୍ଲୀ ଗସ୍ତରେ ଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକାଠି ଲଢ଼ିବାକୁ ଦେଇଥିଲେ ବଡ଼ ବାର୍ତ୍ତା। କହିଥିଲେ, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ହେଉଛି। ବିଜୁବାବୁ ମହିଳା ସଶକ୍ତିକରଣ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ବିଜେଡି ମହିଳା ସଶକ୍ତିକରଣରେ ଦୃଢ଼ ବିଶ୍ୱାସ କରେ, ତେଣୁ ଆମେ ମହିଳା ସଂରକ୍ଷଣ ବିଲ୍ ପ୍ରତି ସମର୍ଥନ ଜଣାଇଛୁ। କିନ୍ତୁ ସୀମା ନିର୍ଦ୍ଧାରଣକୁ ନେଇ ଚେତାଇ ଦେଇଥିଲେ ନବୀନ। କହିଥିଲେ, ବିପଦରେ ଓଡ଼ିଆ ସ୍ୱାଭିମାନ। ଓଡ଼ିଶା କ୍ରମାଗତ କେନ୍ଦ୍ର ସରକାରଙ୍କ ଦ୍ୱାରା ଐତିହାସିକ ଅବହେଳାର ଶିକାର ହେଉଛି। ସୀମା ପୁନଃନିର୍ଦ୍ଧାରଣ ବିଲ୍ ଓଡ଼ିଆଙ୍କ ପରିଚୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ପାଇଁ ସମସ୍ତେ ଏକାଠି ଲଢ଼ିବାର ସମୟ ଆସିଛି। ସରକାର ନୀରବଦ୍ରଷ୍ଟା ସାଜି ଓଡ଼ିଶା ଓ ଓଡ଼ିଆଙ୍କ ଅପେକ୍ଷା ବିଜେପିର ସ୍ୱାର୍ଥ ରକ୍ଷା ପାଇଁ ଆଗ୍ରହ ଦେଖାଉଛନ୍ତି। ସମସ୍ତ ସାଂସଦଙ୍କୁ ଦଳମତ ନିର୍ବିଶେଷରେ ଡିଲିମିଟେସନ ପ୍ରସଙ୍ଗ ଉଠାଇବାକୁ ଆହ୍ୱାନ ଦେଇଛନ୍ତି ନବୀନ। କହିଛନ୍ତି, ଏହି ସମୟରେ ଏକାଠି ନ ଲଢ଼ିଲେ ଇତିହାସ ଆମକୁ କେବେ କ୍ଷମା କରିବ ନାହିଁ। ନବୀନ ଆହୁରି କହିଛନ୍ତି, ଓଡ଼ିଶା ରାଜନୀତିରେ କିଛି ଲୋକ ସବୁବେଳେ ବିଶ୍ୱାସଘାତକତା କରି ଖୁସି ହୁଅନ୍ତି। କୌଣସି ମୁଖା ବେଶୀ ଦିନ ପର୍ଯ୍ୟନ୍ତ ସେମାନଙ୍କ ପାପକୁ ଲୁଚାଇ ପାରିବ ନାହିଁ। ଲୋକମାନେ ଜାଣନ୍ତି କିଏ କ'ଣ।
ମୁଁ ତ ବିଜୁବାବୁଙ୍କର ବ୍ୟକ୍ତିଗତ ହିସାବରେ ମୁଁ ଯେବେ 3-4 ବର୍ଷ ଥିଲି, ସେ ସମୟରେ ମୁଁ ତାଙ୍କର ମେମୋରିଜ୍ ମୋ ପାଖରେ ଅଛି। ଗୋଟେ ଟଲ୍ ଓ ଇମ୍ପୋଜିଂ ଲିଡର ଥିଲେ ଆଉ ଓଡ଼ିଶା ଲାଗି ଗୋଟେ ଭିଜନ୍ ରଖିଥିଲେ। ଯେଉଁ ସମୟରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ୍ର ନାଁ ନଥିଲା, ସେ ସମୟରେ ବିଜୁବାବୁ ପାରାଦୀପ ପୋର୍ଟକୁ ଗଠନ କରିବା ଲାଗି ସକ୍ଷମ ହେଇଥିଲେ। ତେଣୁ ତାଙ୍କ ଭଳିଆ ଟଲ୍ ଲିଡର ଖାଲି ଓଡ଼ିଶା ଲାଗି ନାହିଁ, ଭାରତ ଦେଶ ଗର୍ବ ଅଛନ୍ତି।
ବିଜୁବାବୁ ପ୍ରତ୍ୟେକ ଓଡ଼ିଶାର ପ୍ରାଣ। ଏ କିଛି ହାତ ଗଣତି ନେତାଙ୍କର କି ହାତ ଗଣତି ଲୋକଙ୍କର, ମୁଁ କହିପାରିବିନି ଯେ ମୋର। ବିଜୁବାବୁ ଓଡ଼ିଶାର ଏବଂ ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର ସେ ହେଉଛନ୍ତି ମହାନ ପରିଚୟ ଏବଂ ଓଡ଼ିଶା ବିକାଶର ସେ ହେଉଛନ୍ତି ମହାରଥୀ, ଭାରତବର୍ଷର ମହାନ ଦେଶପ୍ରେମୀ, ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀ।
ଆଜି ମହାନ ନେତା ଜନନାୟକ ବିଜୁ ପଟ୍ଟନାୟକଙ୍କୁ ସାରା ରାଜ୍ୟ ମନେ ପକାଇଛି। ରାଜ୍ୟବ୍ୟାପୀ ବିଜେଡି ପାଳିଛି ପ୍ରବାଦ ପୁରୁଷ ଦିବସ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଜୁବାବୁଙ୍କ ସ୍ମୃତିଚାରଣ କରି କହିଥିଲେ, ବିଜୁ ପଟ୍ଟନାୟକ ଓଡ଼ିଆ ଗର୍ବର ପ୍ରତୀକ ଥିଲେ। ତାଙ୍କ ତିରୋଧାନ ଦିବସରେ ଓଡ଼ିଶାର ହିତ ସୁରକ୍ଷା ପାଇଁ ଏକତ୍ର ସଂଗ୍ରାମ ହିଁ ତାଙ୍କ ପ୍ରତି ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି। କଟକରେ ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କଟକ ମେୟର ସୁଭାଷ ସିଂ ଓ ବହୁ ବିଜେଡି ନେତା ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ ସହ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିଥିଲେ ସମସ୍ତେ। ବିଜୁଙ୍କ ସ୍ମୃତିଚାରଣ କେବଳ ବିଜେଡି ଭିତରେ ସୀମିତ ନଥିଲା। ପିସିସି ସଭାପତି ଭକ୍ତଚରଣ ଦାସ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଜୁବାବୁ ତାଙ୍କର ଆଦର୍ଶ, ସେ ସର୍ବଦା ତାଙ୍କ ପାଇଁ ବନ୍ଦନୀୟ ହୋଇ ରହିବେ ବୋଲି କହିଥିଲେ।
ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଗୋଟିଏ ପୃଥିବୀରେ ଓଡ଼ିଶା ଲୋକ ଯେଉଁଠି ଅଛନ୍ତି, ଭାରତବର୍ଷ ଲୋକ ଯେଉଁଠି ଅଛନ୍ତି, ମହା ସମାରୋହରେ ଏ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ବିଜୁବାବୁ ଏକ ବ୍ୟକ୍ତି ଥିଲେ ପୃଥିବୀରେ ଯାହାଙ୍କର ପରିଚୟ ଥିଲା। ଓଡ଼ିଶାକୁ ପୃଥିବୀ ଇତିହାସ, ପୃଥିବୀର ମାନଚିତ୍ର ଥୋଇପାରିଥିଲେ ବିଜୁବାବୁ। ତାଙ୍କ ମୂର୍ତ୍ତିରେ ତିନିଟା ଦେଶର ଜାତୀୟ ପତାକା ପଡ଼ିଥିଲା। ଇଏ ଥିଲା ବିଜୁବାବୁଙ୍କର ବଳିଦାନ ଆଉ ଅବଦାନ।
ବିଜୁବାବୁଙ୍କ ତିରୋଧାନ ଦିବସ ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଜୀଙ୍କର ଜନ୍ମ ଦିବସ। ଦୁଇ ଜଣ ମୋର ପିତା ସମାନ ବ୍ୟକ୍ତି, ତାଙ୍କୁ ମୁଁ ସମ୍ମାନ କରୁଛି। ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ଦୁଇ ଜଣଙ୍କର ଆଦର୍ଶ ବହୁତ ହି ମଜବୁତ। ଦୁଇ ଜଣ ବହୁତ ମଜବୁତ ନେତା ଥିଲେ ଏବଂ ମୋର ବ୍ୟକ୍ତିଗତ ସମ୍ପର୍କ ସେମାନଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ତାଙ୍କର ଅନେକ ସାନ୍ନିଧ୍ୟ ପାଇଛି, ତେଣୁ ସେମାନେ ସଦାବେଳେ ମୋ ସାମ୍ନାରେ ବନ୍ଦନୀୟ ହେଇକି ରହିବେ।
ଆଜି ବିଜୁ ମନସ୍କ ହୋଇଥିଲା ସାରା ରାଜ୍ୟ। ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଦେଶପ୍ରେମ ଏବଂ ଓଡ଼ିଶାର ବିକାଶ ଏବଂ ସ୍ୱାଭିମାନ ପାଇଁ ତାଙ୍କ ଅବଦାନକୁ ମନେ ପକାଇଛନ୍ତି ସମସ୍ତେ। Bureau report, Kalinga TV.